ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ହେଉଛି ମର୍ଣ୍ଣିଂ 8 ଓ କ୍ଲକ୍। ମୁଁ ଯାଉଛି ରିଲାଏନ୍ସ ମଲ୍ ଭେଜିଟେବୁଲ୍ସ ଆଣିବାକୁ। ଏ ଲେନ୍ର ରାସ୍ତାଟା ଆପଣ ଦେଖିଥିବେ, ଗୋଟେ ଭିଡ଼ିଓ ଛାଡ଼ିଥିଲି, ନିର୍ଣ୍ଣୟର ନିତିଦିନିଆ ପାର୍କ ଯିବା ରାସ୍ତା, ଠିକ୍ ଏ ଜାଗାଟା। ଏବେ ଯାଉଛି ପାର୍କିଂକୁ। ଆମ ଘରଠି ଆମେ ଯେହେତୁ ଇଣ୍ଡିଭିଜୁଆଲ୍ ହାଉସ୍ରେ ରହୁଛୁ, ତଳେ ପାର୍କିଂ ସୁବିଧା ନାହିଁ, ତ ଲେନ୍ର ଏଣ୍ଡକୁ ଆସିଲେ ପାର୍କିଂ ପଡ଼ିବ। ରାସ୍ତାଟା ଟିକେ ମଝିରେ ଖରାପ ଥିଲା, ତ ନିର୍ଣ୍ଣୟକୁ ଡର ଲାଗିଲା, ମୁଁ ତାକୁ ହାତ ଧରିକି ଆଣୁଛି। ଆଉ ଟିକେ ପରେ ସେ କାନ୍ଦିଲା, ମୁଁ ତାକୁ ଟେକିକି ଆଣିବାକୁ ପଡ଼ିଲା। ଇଏ ହେଉଛି ଆମର ପାର୍କିଂ ଏରିଆ। ୟାର ଓନର୍ ଯିଏ ଏଇ ଜାଗାର, ତାଙ୍କ ପାଖରେ ହିଁ ଆମ ଏରିଆରୁ ମ୍ୟାକ୍ସିମମ୍ ଲୋକ ଏଇଠି ଗାଡ଼ି ରଖୁଛନ୍ତି। ଏମିତି ସେଡ଼୍ କରିକି ଆରାମସେ ରଖୁଛନ୍ତି। ଆଉ ଟ୍ୟାପ୍, ବକେଟ୍, ସବୁ ପାଣି ଫାଣିର ବି ସୁବିଧା ଅଛି, ଯେଉଁଟାକି କାର୍ ୱାଶ୍ ପାଇଁ ବି ଲୋକ ଏଇଠି କରିଦେଉଛନ୍ତି। ଇଏ ହେଉଛି ରେସନ ଷ୍ଟ୍ରିଟ୍। ମାନେ ଏଇଠି ସବୁ ପ୍ରକାର ପରିବା, ସବୁ ନନଭେଜ୍ ହଉ ଭେଜ୍, ସବୁ ପ୍ରକାର ମିଳିଯାଏ। ବେକରୀ, ଫୁଲ ଦୋକାନ, ତ ଘର ପାଖାପାଖି ସବୁ ସୁବିଧା ହିଁ ଅଛି। ଏବେ ଆମେ ପହଞ୍ଚିଗଲୁ ରିଲାଏନ୍ସ ମଲ୍ରେ। ମୋ ଘରଠୁ ହାର୍ଡ଼ଲି 4 ଟୁ 5 କିଲୋମିଟର୍ସ ହେବ। ଯେହେତୁ ସକାଳୁ ସକାଳୁ ଆମେ ଆସିଛୁ, ଦୋକାନ ବି ଏତେ ଖୋଲି ନଥାଏ, ଖାଲି ସେଇ ଭେଜିଟେବୁଲ୍ ଷ୍ଟୋରଟା ହିଁ ଖୋଲିଥାଏ।
ଏଇ ମଲ୍ର ଅଣ୍ଡରଗ୍ରାଉଣ୍ଡରେ ପାର୍କିଂ ଅଛି, ବହୁତ ବଡ଼ ଏରିଆ। ଦେଖନ୍ତୁ, ପାର୍କିଂ ଏରିଆଟା ଖାଲି ଖାଲି ଥିବ, କାହିଁକିନା ଏତେ ସକାଳୁ କେହି ଆସନ୍ତିନି। ଆମେ ସବୁବେଳେ ସଣ୍ଡେ ଯାଉ ଆଉ ମର୍ଣ୍ଣିଂରେ 8 ଓ କ୍ଲକ୍ରେ ଯାଉ। ମୋ ପୁଅକୁ କ୍ଷୀର ପିଆଇ ଦେଇକି ତାପରେ ଆମେ ଯାଉ, କାହିଁକିନା ସକାଳୁ ହିଁ ପରିବା ଗୁଡ଼ାକ ଫ୍ରେଶ୍ ଆସିଥାଏ, ତ ଲୋଡ଼୍ ହେଉଥାଏ, ଘଣ୍ଟା ଘଣ୍ଟି ହେଇନଥାଏ, ତ ଆଣିବାକୁ ଆମକୁ ଇଜି ହେଇଯାଏ। ଦେଖନ୍ତୁ, ପାର୍କିଂଟା କେତେ ଖାଲି ଖାଲି ଅଛି। ଆଉ କିଛି ଯେଉଁ ବାଇକ୍ ଫାଇକ୍ କାର୍ ଦେଖିବେ ଯଦି, ସେଇଟା ଏମାନଙ୍କର ଷ୍ଟାଫ୍ ଯେଉଁମାନେ ସେ ଜିଓ ମାର୍ଟର ଅନଲାଇନ୍ ଡେଲିଭରି ବାଲା ଆସନ୍ତି। ଆଉ କିଛି ସକାଳୁ ଯେଉଁ ମର୍ଣ୍ଣିଂ ଶୋ ମୁଭି ପାଇଁ ଆସନ୍ତି, ଆଇନକ୍ସ ଅଛି, ସେ ମର୍ଣ୍ଣିଂ ଶୋ ପାଇଁ ଆସନ୍ତି, ତ ସେତିକି ବାସ୍। ନହେଲେ ସପିଂ ପାଇଁ ୟା ପରେ ଧୀରେ ଧୀରେ 8:30 9ଟା ବେଳକୁ ହିଁ ଗୋଟେ ଗୋଟେ ଲୋକ ଆସନ୍ତି। ଏଥିରେ ବସିବାକୁ ନିର୍ଣ୍ଣୟକୁ ଜମାରୁ ପସନ୍ଦ ନୁହେଁ। ତାର ଇଚ୍ଛା ତାକୁ ଛାଡ଼ିଦିଅ, ସେ ତାର ଫ୍ରିରେ ବୁଲିକି ଇଆଡ଼େ ସିଆଡ଼େ ଦୌଡ଼ିବ, କିନ୍ତୁ ସେ ଘଣ୍ଟା ଘଣ୍ଟି କରିଦିଏ, ତାକୁ ଏଥିରେ ବସିବାକୁ ସେଥିପାଇଁ ପଡ଼ୁଛି।
Monkey, kaki, kaki, konki, konki, konki,
ଏଇଠି ମୁଁ ଖୋଜୁଥିଲି ଷ୍ଟିଲ୍ର ଛୋଟ ଗ୍ଲାସ୍ ନିର୍ଣ୍ଣୟର କ୍ଷୀର ପିଇବା ପାଇଁ, ଯେଉଁଟାକି ସିଧା ମୁହଁ ଥିବ, ବଙ୍କେଇକି ନଥିବ। ମୋ ପାଖରେ ଯେଉଁଟା ଅଛି କାଚର ଅଛି, ଛୋଟ ସିଧା ମୁହଁ ବାଲା, ତ ଷ୍ଟିଲ୍ର ହେଲେ ଭଲ ହେଇଥାନ୍ତା ଭାବୁଥିଲି, ତ ମିଳିଲାନି ମୋତେ କିନ୍ତୁ।
କାର୍ ପାର୍କିଂ ପାଇଁ 25 ରୁପିଜ୍ ନିଅନ୍ତି ଆଉ ଏଇଠି ବିଲିଂ ଟାଇମ୍ରେ ସେଇଟାକୁ ସେମାନେ ମାଇନସ୍ କରିଦିଅନ୍ତି।
ନିର୍ଣ୍ଣୟ।
I go, I go, I go, I go, I go.
ଏଇ ରିଲାଏନ୍ସ ମଲ୍ ଯେଉଁଟାକି ଫାଇଭ୍ ରୋଡ଼୍ସ ଚୌକରେ ଅଛି, ତାର ଜଷ୍ଟ ଅପୋଜିଟ୍ରେ ମୋ ହଜବେଣ୍ଡଙ୍କର ଅଫିସ୍ ଅଛି।
ଇଏ ହେଉଛି କନ୍ୟାକୁମାରୀ ହାଇୱେ।
ମୁଁ ସକାଳେ ଯାହା କିଣିକି ଆଣିଥିଲି, ଏଇଟା ଏବେ ଇଭିନିଂରେ ସେୟାର କରୁଛି। ଆକ୍ଚୁଆଲି କିଛି ଆମ ଘରେ ଷ୍ଟକ୍ ଥିଲା ମୋ ପାଖରେ, ତ ଏବେ ଅଳ୍ପ କିଛି କିଛି ନେଇକି ଆମେ ଆସିଛୁ, ଯେଉଁଟାକି ୱାନ୍ ୱିକ୍ ପାଇଁ ହିସାବରେ। ଆଉ କାହିଁକିନା ମଝିରେ ନନଭେଜ୍ ବି ଖାଇବାର ଅଛି, ତ ଭେଜ୍ର ସେଇ ଟାଇମ୍ରେ ତ ୟୁଜ୍ ହିଁ ହେବନି। ପରିବା ଆଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଧୋଇକି ରଖିଦିଏ ପାଣି ଛାଡ଼ିବା ପାଇଁ। ଆଉ ଏବେ ଛାଡ଼ି ଯାଇଥିଲା ପାଣି, ସେଥିପାଇଁ ଭିଡ଼ିଓଟି ନେଇଛି। ମୌସମ୍ବି କେଜି ଏଇଠି 82 ରୁପିଜ୍। ଆଉ ରେଟ୍ ଠିକ୍ ଅଛି, କାହିଁକିନା ଇଏ ସବୁବେଳେ ସେ 70ରୁ 100 ଭିତରେ ଭ୍ୟାରି କରେ। ଆଉ କ୍ୟାରେଟ୍ ଲାଷ୍ଟ ମନ୍ଥରେ ମୁଁ ଆଣିଥିଲି 95 ରୁପିଜ୍ ଦେଇକି, ଏବେ ତା'ର ରେଟ୍ କମିଗଲାଣି, ଏବେ ଥିଲା 40, 39 ଥିଲା। ଆଉ ବିଟ୍ ରୁଟ୍ କେଜି 25। ଆମେ ତ ବିଟ୍ ରୁଟ୍ ତ ବେଶୀ ଖାଉନୁ, ପୁଅ ପାଇଁ ଟିକେ ଟିକେ ଦେବା କଥା, ଗୋଟେ ନେଇକି ଆସିଛୁ। ଆଉ ଇଏ ହେଉଛି ଫ୍ରେଞ୍ଚ ବିନ୍ସ, ଯେଉଁଟାକି ଆମକୁ ଏଇଠି ଭଲ ଲାଗେ। ଆମ ଓଡ଼ିଶାରେ ଯେଉଁ ବିନ୍ସ ମିଳେ ସେଇଟା ତ ବହୁତ ଭଲ ଲାଗେ, କିନ୍ତୁ ଏଇଠି ସେଇ ଟାଇପ୍ରଟା କତା କତା ଲାଗେ, ଭଲ ଲାଗେନି। ତ ଏଇଟାକୁ ଆମେ ଆଣୁ ସବୁବେଳେ। ଇଏ ହେଉଛି ଥିଲା 110। ଏଇଟା ସବୁବେଳେ ସେ 40 ରୁହେ, ଏବେ ବହୁତ ବଢ଼ିଯାଇଛି, 110 ଅଛି କେଜି। ଏଇଟା କ'ଣ ଜାଣିପାରିବେ? କୁନ୍ଦୁରୁ। ଆର କେଜି ଅଛି 54। ମୋତେ ତ ଭଲ ଲାଗେ, ମୁଁ ଆଗରୁ ଖାଉନଥିଲି, ଏବେ କିନ୍ତୁ କିଛି ମନ୍ଥସ୍ ହେଲା ମୋତେ ବହୁତ ପସନ୍ଦ ଆସୁଛି। ଆଳୁ ଆଉ କୁନ୍ଦୁରୁ ଭଜା ପଖାଳ ମୋତେ ବହୁତ ଭଲ ଲାଗେ। ତ ଏଇଟା ସେ 30ରୁ 40 ଭିତରେ ରୁହେ, ଏବେ ଅଛି 54। ଠିକ୍। ଏଇ କଦଳୀ ହାଫ୍ ଡଜନକୁ ଥିଲା 59 ରୁପିଜ୍, ଛଅଟାକୁ 59 ହିଁ ସେମାନେ ବିକୁଥିଲେ।
ଡ୍ରମଷ୍ଟିକ୍ ଗୋଟାକୁ 5 ଟଙ୍କା, ଦୁଇଟା ଆଣିଛୁ 10 ଟଙ୍କା।
ଆଉ ଏ ପପାୟା କେଜି 40।
ଆଉ ବାଇଗଣ କେଜି ଥିଲା 25। ଇଏ ଠିକ୍ ଅଛି ରେଟ୍ ଆର। ତକାଲି, ସରି, ତାମିଲରେ ସବୁବେଳେ କହି କହି ତକାଲି ହେଇଯାଉଛି। ଟମାଟୋ ଅଛି ଏବେ କେଜି 21 ରୁପିଜ୍। ଦୁଇ ପ୍ରକାର ଟମାଟୋ ଥାଏ, ଟମାଟୋ ଚଟନି ଆଉ ନର୍ମାଲ୍ ଟମାଟୋ। ଇଏ ହେଉଛି 21 ରୁପିଜ୍।
ଆଳୁ ତ ଆଙ୍କର ସବୁବେଳେ ରେଟ୍ରେ ଥାଏ, 33। ଆଉ କ୍ୟାପ୍ସିକମ୍ ହେଉଛି 80 ଟଙ୍କା କେଜିକୁ। ତ ଆମେ ତ ପୁରା କେଜି କେଜି ଆଣିନୁ, ଆଣିଛୁ ସେଇ ପାଖାପାଖି ହାଫ୍ କେଜି ଉପରେ ହିଁ ଅଛି। କିଛି କିଛି ମୁଁ ଏଥିରେ ଯେତିକି ଧରେଇଲା, ଯେତିକି ଜାଗା ନେଲା ମୁଁ ରଖିଛି, ବାକି ତକ ଧୁଆ ହେଇକି ଅଛି ସେପଟେ। ତାପରେ କୁକୁମ୍ବର 48 ପର କେଜି, ଲୌକି 24 ପର କେଜି, 24 ଟଙ୍କା। ଆଉ ପମ୍ପକିନ୍ ହେଉଛି 24 ଟଙ୍କା କେଜି। ଏ ଆପଲ୍ 180 ପର କେଜି। ଆଉ ଡାଳିମ୍ବ 160, 160 ଥିଲା ନା, 160 ପର କେଜି। ଆଉ ଇଏ ଏଇ ଜିନିଷଟି ଲେମ୍ବୁ 225। ଆପଣଙ୍କ ଏରିଆରେ ଲେମ୍ବୁ କେଜି କେତେ? ଲେମ୍ବୁ ହେଉଛି 225 ଏବେ। ଆର ଏବେ ଡିମାଣ୍ଡ ଅଧିକ, ସୁପରଷ୍ଟାର ଇଏ। ଲେମ୍ବୁ ତ ନହେଲେ ହେବନି, ଲେମ୍ବୁ ପାଣି ଟିକେ ଦରକାର ହୁଏ ଖରାଦିନେ। ଆଉ ଆମେ ଯେତିକି ଆଣିଛୁ ଏତିକି ହେଉଛି 81 ରୁପିଜ୍ର। ଏତିକି ଲେମ୍ବୁ 81 ରୁପିଜ୍।